ଭଉଣୀ କାକା, ଛାଡ଼େ। ଇଏ ପ୍ରୀତି, ତମକୁ କ'ଣ ଲାଗୁଛି, ଆମ ଏ ଯୋଉ ତୁ ରାଜା ମୁଁ ରାଣୀ ସିରିଆଲ ଏ ତରଙ୍ଗର ଆଉ ବି ଯେତେ ସିରିଆଲ ଅଛି, କୋଉମାନେ ସବୁ ଦେଖୁଥିବେ?
ଫାର୍ଷ୍ଟ ତମେ କୁହ।
ଓଭିୟସଲି ଆମ ଘର ପାରିବାରିକ ସିରିଆଲ ସବୁ ଆମର ଲେଡିଜ ମାନେ ଦେଖୁଥିବେ, କଲେଜ ଝିଅ ମାନେ ଦେଖ। ମୋର ତ କଲେଜ ଝିଅ ବହୁତ ଫ୍ୟାନ୍ସ ଅଛନ୍ତି, ମାଉସୀ ମା ମାନେ ବି। ତେଣୁ ଏମାନେ ହିଁ ଦେଖୁଥିବେ, ରୁରାଲ ଲୋକ ସବୁ।
ପୁରା ଭୁଲ।
ନାମ?
ହଁ।
ଆଉ ତାହେଲେ କିଏ ଦେଖନ୍ତି?
କିଏ ଦେଖନ୍ତି ଜାଣିବାକୁ ଚାହୁଁଛ?
ଅବଭିୟସଲି।
ପୁଅମାନେ ବି ଦେଖନ୍ତି।
ହେ ନା।
ବିଲିଭ ହଉନି ତମକୁ?
ନା।
ତାହେଲେ ମୁଁ ଏବେ ଡାକିବି?
ଡାକୁନ, କିଏ?
ଯିଏ ଦେଖିଛନ୍ତି ଆଉ ଆମର ଗୋଟେ କଣ୍ଟେଷ୍ଟରେ ୱିନର ବି ହେଇଛନ୍ତି।
ସିଏ?
ସିଏ।
ଆରେ ଠିକ ଅଛି, ତାହେଲେ ତାଙ୍କୁ ଡାକିବା। ସାର୍, ପ୍ଲିଜ ଆସନ୍ତୁ। ସାର୍, ନମସ୍କାର।
ନମସ୍କାର ସାର୍।
ନମସ୍କାର, ନମସ୍କାର।
ତ ଆପଣ ତାହେଲେ ଆମ ସିରିଆଲ ଦେଖନ୍ତି?
ହଁ, ଦେଖୁଛି, ରେଗୁଲାର ଦେଖେ ପୁରା।
ତା ପୂର୍ବରୁ ମୁଁ ଟିକେ ଜାଣିବା, ମୁଁ ନାହିଁ, ଆମ ସବୁ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ପରିଚୟ, ଆପଣଙ୍କ ପ୍ରଫେସନ କ'ଣ ଆଣ୍ଡ ସିରିଆଲ କେତେବେଳେ କେମିତି ଦେଖନ୍ତି?
ଆଜ୍ଞା, ମୁଁ ପ୍ରଫେସନରେ ଜଣେ ଡାକ୍ତର। ମୁଁ ପଲମୋନାରୀ ମେଡିସିନ ସ୍ପେଶାଲିଷ୍ଟ। ମୁଁ ରିଟାୟାର କଲିଣି 2 ବର୍ଷ ହେଲାଣି। କିନ୍ତୁ ମୁଁ ଇଭିନିଂ ଆୱାରଟା ମୋର ଫ୍ରି ଥାଏ ଆଉ ମୁଁ ଓଡ଼ିଆ ପ୍ରୋଗ୍ରାମ ଦେଖିବାକୁ ଭଲ ପାଏ। ଭଲ ସିରିଏଲ ଯୋଉଟା ଗୁଡ଼ା ତରଙ୍ଗ ସିରିଏଲ ପୁରା ସବୁ ଯାକ ମୁଁ ଦେଖେ, ଭଲ ଲାଗେ, ସମୟଟା କଟିଯାଏ। ମୋ ଇଭିନିଂଟା ମୁଁ ଫ୍ରି ଥାଏ, ତେଣୁ ସିରିଏଲ ସବୁ ଯାକ ଦେଖେ ପ୍ରାୟ ଅଲମୋଷ୍ଟ। ଯୋଉଦିନ ମୋର ଅଫ୍ ଥାଏ, ମୁଁ ସିରିଏଲ କମ୍ପ୍ଲିଟଲି ଦେଖେ।
ସାର୍ ତାହେଲେ ଡକ୍ଟର?
ଆଜ୍ଞା।
ଆପଣଙ୍କ ଘର କୋଉଠି?
ମୋ ଘର ପୁରୀ।
ପୁରୀରେ?
ଆରେ ବାহ, ପୁରୀ ଲୋକ!
ମୁଁ ରହୁଛି ଭୁବନେଶ୍ୱରରେ, ଘର କରି ଭୁବନେଶ୍ୱରରେ।
ଆଜ୍ଞା, ଯାହା ହଉ, ବହୁତ ଦେଖିଲ ଆମ ସିରିଆଲ।
ତାହେଲେ ଭାଇ- ଦେଖ ଦେଖ, କେତେ ଲୋକଟା ଏବେ ନିଜେ ମନା କରିଥିଲା, ଯେମିତି ମୁଁ ଇଣ୍ଟ୍ରୋଡ୍ୟୁସ କରିଦେଲି, ଦେଖ ଦେଖ ଆମ ସିରିଏଲ। ତାମାନେ ତମେ wrong prove କଲ।
ଭଲ, ଆପଣମାନଙ୍କର ଆକ୍ଚୁଆଲି ଭଲ, ଷ୍ଟୋରିଟା ବି ଭଲ ଆଉ କୋଅର୍ଡିନେସନ ବି ଭଲ ରଖିଛନ୍ତି। କିନ୍ତୁ ଓଡ଼ିଆ ଲିଟରେଚର ଯୋଉ ପୁରୁଣା ନଭେଲ ଗୁଡାକ ଉପରେ ସିରିଏଲ କରନ୍ତି, ବହୁତ ଭଲ ଲାଗେ।
ହଁ, ନିଶ୍ଚୟ, ଆମେ ଏଇ କଥାଟି ମାଇଣ୍ଡରେ ରଖିବୁ।
କାହ୍ନୁଚରଣଙ୍କର ଯେମିତି ସିରିଏଲ ଗୁଡା ଅଛି, ପୁରୁଣା ଉପନ୍ୟାସ ଗୁଡା, ତାପରେ ବଜ୍ରବାହୁ ହେଲା କି କା ହେଲା, ଏପରେ ସିରିଏଲ କରନ୍ତେ ବହୁତ ଭଲ ଲାଗେ। ଆମ ଓଡ଼ିଆ ମାନଙ୍କର ଯୋଉ ଅସ୍ମିତାଟା ଅଛି, କଲଚରଟା ମେଣ୍ଟେନ ହେଇକି ରହନ୍ତି।
ଯାହା ହଉ, thank you so much, sir.
Thank you.
ଆପଣ ଗୋଟେ ମାନେ ଆମ ସିରିଆଲର ଏତେ ବଡ ଅଡିଏନ୍ସ ଆଣ୍ଡ ଗୋଟେ ବହୁତ ହି ଭଲ ଉପଦେଶ ଦେଲେ, ଯୋଉଟା କି ଆମେ ଆକୁ କଲେ ଆମ ପାଇଁ ହିଁ ବେଟର। ତ ଡେଫିନେଟଲି ଆମେ ଟ୍ରାଏ କରିବୁ ତା ଉପରେ ସେମିତି କିଛି କରିବା ପାଇଁ। ସୋ ସାର୍ ଏଠି ଆମ ପାଖରେ ଏଇଥିପାଇଁ ଅଛନ୍ତି କାହିଁକି ନା ଆମର ଗୋଟେ କଣ୍ଟେଷ୍ଟ ଥିଲା। କଣ କହୁନ?
ଦେଖନ୍ତୁ ତରଙ୍ଗ ଆଉ ଜିତନ୍ତୁ ଇଣ୍ଡକ୍ସନ।
ଓକେ, ସୋ ସେଇ କଣ୍ଟେଷ୍ଟରେ ସାର୍ ଯେହେତୁ ଆମର ରେଗୁଲାର ଦେଖନ୍ତି, କୋଶ୍ଚିନ୍ ଆନ୍ସର ଦେଇ ଗୋଟେ ସୁନ୍ଦର ଇଣ୍ଡକ୍ସନ ଜିତିଛନ୍ତି।
ଧନ୍ୟବାଦ।
ଦେଇଦେବା?
Yes, obviously. Okay.
ସାର୍ଙ୍କ ଘରେ ତ ବହୁତ ଇଣ୍ଡକ୍ସନ ଥିବ, ଡକ୍ଟର ଲୋକ ଆମେ। କିନ୍ତୁ ବହୁତ ଖୁସି ଲାଗିଲା, ଖୁସି ଲାଗିଲା କି କଳାକାର ମାନଙ୍କୁ ସାର୍ ଏତେ ଭଲ ପାଆନ୍ତି।
ହଁ, ତ ସାର୍ ଏଇଟା ଜିତିଛନ୍ତି।
ସାର୍ଙ୍କୁ ଆମ ତରଫରୁ ଗୋଟେ ସୁନ୍ଦର ଇଣ୍ଡକ୍ସନ।
ଧନ୍ୟବାଦ।
ତ ଆପଣ ମାନେ ବି ଏମିତି ରେଗୁଲାର ଦେଖନ୍ତୁ, ଆଉ ଖାଲି ତୁ ରାଜା ମୁଁ ରାଣୀ ନୁହେଁ, କହୁନୁ ବାକି ଦବ।
ତରଙ୍ଗ ପରିବାର ସମ୍ପୂର୍ଣ୍ଣ ଶୋ ଦେଖିଲେ ତରଙ୍ଗ, ଜିତିବେ ଇଣ୍ଡକ୍ସନ।
ଦେଖନ୍ତୁ ତରଙ୍ଗ, ଜିତନ୍ତୁ ଇଣ୍ଡକ୍ସନ।